ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। Welcome to my Mona Lifestyle YouTube channel. Happy Rath Yatra. ଆଜି ଆମେ ରଥଯାତ୍ରାରେ ଗୋଟେ ନୂଆ ଜାଗାକୁ ଯାଉଛୁ। କେଉଁଠିକି ଯାଉଛୁ, କ'ଣ କରୁଛୁ, ଆପଣମାନେ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖି ଚାଲନ୍ତୁ, ଜାଣିପାରିବେ। ଆପଣମାନେ ବି ରଥଯାତ୍ରାରେ କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି, ଆପଣ ଆଜି କୁଆଡ଼େ ଯାଉଛନ୍ତି ବୁଲିବା ପାଇଁ ରଥଯାତ୍ରାରେ, ଦୟାକରି ମୋତେ କମେଣ୍ଟରେ ଜଣାଇବେ। ଆଉ ଆଜି ହାଇ କର, ହାଇ କର। ଦେଖ, ଗୁଲୁ ବି ଯାଉଛି, ଗୁଲୁର ପାପା ଗାଡ଼ି ଚଲାଉଛନ୍ତି। ହାଇ କର ସାଙ୍ଗମାନଙ୍କୁ, ହାଇ କରିଦିଅ। ହାଇ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ହାପି ରଥଯାତ୍ରା, ହାପି ରଥଯାତ୍ରା। ଜୋର ସେ ବୋଲ, ଜୋର। ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ନୂଆ ବ୍ଲଗ୍। ବ୍ଲଗ୍ଟି ତ ଜାଣିପାରିବେ, ଥମ୍ବନେଲ୍ ଦେଖିକି ତ ଜାଣିପାରିବେ, ଜାଣିପାରୁଥିବେ ବ୍ଲଗ୍ର କ'ଣ ଆଜି ଅଛି ସ୍ପେଶାଲ୍। ଆପଣ ବି ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଜାଣିବେ ଯିବେ କୁଆଡ଼େ ଯାଉଛୁ ଆମେମାନେ, କୁଆଡ଼େ ଯାଉଛୁ, କ'ଣ କରୁଛୁ, କ'ଣ ନାହିଁ, ସବୁକିଛି ଜାଣିପାରିବେ। ଆଉ ଗୁଲୁ ତ ବହୁତ ଖୁସି ଅଛି, ଆଜି ବାହାରକୁ ଯାଉଛି ବୁଲିବା ପାଇଁ। ତାର ତ ଏମିତି ଦିନ ସାରା ବାହାରକୁ ବୁଲିତେ ଗଲେ ସେ ବହୁତ ଖୁସି। ଆସି ପହଞ୍ଚିଗଲୁଣି ଅଧା ରାସ୍ତାରେ। ଦେଖନ୍ତୁ, ଗୋଟେ ଡ୍ୟାମ୍ ପଡ଼ୁଛି, ବହୁତ ବଡ଼ ଡ୍ୟାମ୍ଟେ। ଦେଖନ୍ତୁ, ଗୁଲୁ ତାର ଖାଲି ଦେଖୁଛି ସବୁ, ଆଉ ଯେଉଁଟା ନ ଜାଣିପାରୁଛି ବହୁତ କୋଶ୍ଚେନ୍ ବି ପଚାରୁଛି, ଏଇଟା କ'ଣ, କେଉଁଠୁ ଆସିଛି, କ'ଣ ହେଇଛି, କ'ଣ ନାହିଁ। ତାର ଏବେ ଜାଣିବାର ସମୟ, ତା ଏଜ୍ ବି ସେଇଆ। ଦେଖନ୍ତୁ, ପଚାରୁଛି ଏଇଟା କ'ଣ ଅଛି। ହଁ, ତ ପାପାଙ୍କୁ ସବୁ ପଚାରୁଛି ଏଇଟା କ'ଣ ଅଛି, ଏଇଟା।
ସେଟା ଡ୍ୟାମ୍ ବାବା।
ଦେଖନ୍ତୁ କେତେ ବଡ଼ ଡ୍ୟାମ୍ଟେ। ଦେଖନ୍ତୁ, ଦେଖନ୍ତୁ କେତେ ବଡ଼ ଡ୍ୟାମ୍।
ତା ନାଁ ହଉଛି ଦାମୋଦର ରିଭର।
ପଚାରୁଛି ଏଇଟା କ'ଣ, କୋଉ ରିଭର, ତା ନାଁ କ'ଣ, ସବୁ ତାର ଜାଣିବା ପାଇଁ ଇଚ୍ଛା। ଦେଖନ୍ତୁ, ମାନଙ୍କୁ ପଚାର, ସାଙ୍ଗମାନଙ୍କୁ ଚଷମା କେମିତି ଲାଗୁଛି। ଦେଖନ୍ତୁ, ସେ ଆପଣମାନଙ୍କୁ ଚଷମା ଦେଖାଉଛି। ପିନ୍ଧିଦିଅ, ପିନ୍ଧିଦିଅ, ସାଙ୍ଗମାନେ ଦେଖିବେ। ପିନ୍ଧିଦିଅ, ପିନ୍ଧିବନି? ପଚାର, ସାଙ୍ଗମାନଙ୍କୁ ପଚାର କେମିତି ମୋ ଚଷମା ହେଇଛି। ହଁ, ଦେଖନ୍ତୁ କେତେ ବଡ଼ ଡ୍ୟାମ୍ଟେ। ତ ଗାଡ଼ିରେ ତ ଦେଖାଯାଉନି, ଯେତିକି ଦେଖାଯାଉଛି ମୁଁ ଆପଣମାନଙ୍କୁ ଦେଖାଉଛି।
ଡ୍ୟାମ୍ ବାବା। ଡ୍ୟାମ୍ ତିଆରି କରୁଛନ୍ତି।
ଦେଖନ୍ତୁ, କୋଉଠୁ ଆଇଲା, କ'ଣ ସେଇଟା, କିଏ ବନେଇଛନ୍ତି, ସବୁ ଜିନିଷ ତାର ଜାଣିବା ପାଇଁ ଇଚ୍ଛା। ଆମେ ଆସି ପହଞ୍ଚିଗଲୁ ଅଧା ଅଧା ରାସ୍ତାରେ, ଆହୁରି ଘଣ୍ଟେକୁ ପରେ ଟାଇମ୍ ଲାଗିବ ପହଞ୍ଚିବା ପାଇଁ। ସକାଳୁ ଆମେ ବାହାରି ଆସିଲୁଣି। ଦେଖନ୍ତୁ, ଆଜି ମୌସମ ବି ହେଲାଣି, ସିଏ ଏମିତି ହିଁ ମୌସମ କରିକି ରଖୁଛି। ଦେଖନ୍ତୁ, ଆସିଲା ବେଳେ ତ ଆମ ଘର ପାଖରେ ଅଳ୍ପ ବହୁତ ବର୍ଷା ବି ହେଉଥିଲା। ଏଠି ତ ବର୍ଷା ନାହିଁ, କିନ୍ତୁ ଏମିତି ବର୍ଷା ମେଘ ଢାଙ୍କିଲା ଭଳି କରିକି ରଖିଛି। ଦେଖନ୍ତୁ, ନୂଆ ନୂଆ ବ୍ଲଗ୍ କରୁଛି, ଯଦି ବି କେଉଁଠି ଭୁଲ ରହିଯାଉଥିବ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇଦେବେ, ମୁଁ ମୋର ଭୁଲଟିକୁ ସୁଧାରି ଦେବି।
ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯାଉଥିଲା, ସେଥିପାଇଁ ମୁଁ ପାର୍ଟ 1, 2 କରିଦେଲି। ଏଇଟା ହେଲା ପାର୍ଟ 2 1।
ଗୁଲୁ ତାର ଦେଖୁଛି।
ପାର୍ଟ 2 ଦେଖିବା ପାଇଁ ଆପଣମାନେ କେବେ ବି ଭୁଲିବେନି, ଅପେକ୍ଷା କରନ୍ତୁ।
କେତେ ଖୁସି ଅଛ ତମେ?
ବହୁତ ଜଲ୍ଦି ମୁଁ ପାର୍ଟ 2 ବି ଅପଲୋଡ଼ କରିଦେଉଛି,
ତାକୁ ଲାଜ ଲାଗୁଛି, ପୁଣି ପଚାରିବା ଷ୍ଟାର୍ଟ କଲା ଏଇଟା
କୋଉଟା?
ଆପଣମାନେ ଦେଖିବେ।
କ'ଣ ଅଛି। ସେମିତି ଗାଡ଼ି ସାରା ପଚାରିବ ଏଇଟା କ'ଣ, ସେଇଟା କ'ଣ, କୋଉଠୁ ଆଇଲା।
ସେଟା ଗଛ, ଗଛ। ସେଟା ଗଛଟା, ସେଟା ଗଛ।
ରାଜବାବୁ, କିଛି କୁହନ୍ତୁ, କିଛି କୁହନ୍ତୁ, ଆପଣ କେତେ ଖୁସି ଅଛନ୍ତି କୁହନ୍ତୁ। ଦେଖନ୍ତୁ ରାଜବାବୁଙ୍କୁ, ମନେ ମନେ ବହୁତ ହସୁଛନ୍ତି କିନ୍ତୁ ପ୍ରକାଶ କରିପାରୁନାହାନ୍ତି। ତାର ପୁରା ମଜା ନଉଛି ବୁଲିବାର। ଗଲୁ ଅଧା ରାସ୍ତାରେ, ଏବେ ଟୋଲଗେଟ୍ ପାଖରେ ଅଛୁ, ହେଇଗଲୁ ପାଖାପାଖି। ଦେଖନ୍ତୁ,
କୋଉଟା?
ଆପଣମାନଙ୍କ ପାଇଁ ସରପ୍ରାଇଜ, ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ। ଦେଖନ୍ତୁ, ପାଖାପାଖି ହେଇଗଲୁ, ଆଉ ଟିକେ ସମୟ ପରେ ଆମେ ଜାଗା ଉପରେ ପହଞ୍ଚିଯିବୁ।
ହଁ।
ଦେଖନ୍ତୁ ରାସ୍ତା।
ସାଙ୍ଗମାନେ, ପାର୍ଟ 1 ଦେଖିକି କେମିତି ଲାଗିଲା କହିବେ କମେଣ୍ଟରେ, ଲାଇକ୍ ବି କରିବେ, ସେୟାର ବି କରିବେ, ସବସ୍କ୍ରାଇବ୍ କରିବେ। ଆଉ ପାର୍ଟ 2 ଦେଖିବା ପାଇଁ ଜମା ବି ଭୁଲିବେନି। ପାର୍ଟ 2 ମୁଁ ଜଲ୍ଦି ଅପଲୋଡ଼ କରିଦେବି। ପାର୍ଟ 2ରେ ଦେଖିବେ ଆମେ ରଥ ଦେଖି ସାରିଲା ପରେ କ'ଣ କଲୁ, କେଉଁଠିକି ଗଲୁ।
କୋଉଟା?
ଆପଣ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଦେଖିପାରିବେ।
କ'ଣ?
କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ ଦେଖିବାରେ, ଜାଣିପାରିବେ। ଆମେ ପହଞ୍ଚିବା ଉପରେ ହେଇଗଲୁଣି। ରଥଯାତ୍ରା ପାଇଁ କେତେ ଭିଡ଼ ଲାଗିଛି ଆମେ ପହଞ୍ଚିଗଲୁ।
ଆସିଥିଲୁ ଆମେ ରଥ ଦେଖିବା ପାଇଁ।
ଦେଖନ୍ତୁ, ଫାଇନାଲି ଆମେ ପହଞ୍ଚିଗଲେ।
ଦେଖନ୍ତୁ, ଆପଣମାନଙ୍କୁ ଏଇ ମନ୍ଦିରଟି କେମିତି ଲାଗୁଛି? ବହୁତ ସୁନ୍ଦର ହେଇଛି ମନ୍ଦିରଟି। ଆପଣମାନେ ଯଦି ପାଖାପାଖି ବୋକାରୋ ପାଖାପାଖି କେଉଁଠି ଅଛନ୍ତି, ନିଶ୍ଚିତ ଆସନ୍ତୁ, ବୁଲିକି ଯାଆନ୍ତୁ, ବହୁତ ଭଲ ଲାଗିବ। ପୁରା ଓଡ଼ିଆ ପରିବେଶ ଏଠି। ଆସିକି ଥରେ ବୁଲିକି ଯାଆନ୍ତୁ, ତାପରେ ମୋତେ କମେଣ୍ଟରେ ଜଣେଇବେ କେମିତି ଆପଣଙ୍କୁ ଏଇ ମନ୍ଦିରଟି ଲାଗିଲା। ବହୁତ ସୁନ୍ଦର ହେଇଛି ମନ୍ଦିରଟି।
ଜଗନ୍ନାଥ ଏବେ ନାହାନ୍ତି, ତାଙ୍କୁ ଏବେ ରଥରେ ବସେଇ ଦିଆଗଲାଣି। ଆମେ ତ ବହୁତ ଦୂରରୁ ଆସିଛୁ। ଏତେ ଆମେ 5ଟା ପାଖାପାଖିରେ ରଥ ଟଣା ହେବ, ତ ଆମେ ପହଞ୍ଚି ପାରିବୁନି ଯାଇକି ଘରେ। ସେଥିପାଇଁ ଆମେ ଭାବିଲୁ ଜଲ୍ଦି ଦର୍ଶନ କରିକି ଯିବୁ।
ଆସନ୍ତୁ ଯିବା, ଦେଖିବା ଜଗନ୍ନାଥଙ୍କ ରଥ। ସେଠି ଏତେ ଗରମ ହେଉଛି ଯେ ସମସ୍ତଙ୍କ ପାଇଁ ଗ୍ଲୁକନ୍ ଡିର ବ୍ୟବସ୍ଥା କରିଛନ୍ତି। ଆଉ ଗୁଲୁକୁ ବି ବହୁତ ଶୋଷ କଲା, ସିଏ ବି ଦୁଇ ଦୁଇ ଗ୍ଲାସ୍ ପାଖାପାଖି ଗ୍ଲୁକନ୍ ଡି ପିଇଲା। ଆମେମାନେ ବି ଗ୍ଲୁକନ୍ ଡି ପିଇଲୁ। ପିଇକି ଆମେ ସେଠି କୀର୍ତ୍ତନ ହେଲା, କୀର୍ତ୍ତନ ଦେଖିଲୁ। ତାପରେ ରଥ ଟଣା ହେବ ବୋଲି କହିଲେ, ତ ସମସ୍ତେ ସେଥିପାଇଁ ରଥ ଟଣା ହେବା ପାଇଁ ସମସ୍ତେ ଯାଇ ଦେଖିବାକୁ ଅପେକ୍ଷା କଲେ, କେତେବେଳେ ରଥ ଟଣା ହେବ, କ'ଣ କରିବ। ସେଠି ଟୋକନ କଟା ଯାଉଥିଲା ପ୍ରସାଦ ପାଇଁ। ସ୍ୱାମୀ ଯାଇକି ଟୋକନ କାଟିଲେ। ତିନିଟା ଟୋକନ ଆମେ କାଟିଲୁ, ତ ପ୍ରସାଦ ଆଣିଲୁ, ପଡ଼ୋଶୀମାନଙ୍କୁ ଦେଲୁ।